ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦିବାଲୋକରେ ଭୁଜାଲି ମାଡ଼। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ତକତପୁରଠାରେ ଗତ ମଙ୍ଗଳବାର ଦିନ କୁକୁଡ଼ାପଡ଼ାରେ ସ୍ଥାନୀୟ ତକତପୁର ଛକ ଓ ରାଣୀବନ୍ଧର କିଛି ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉକ୍ତ ଗଣ୍ଡଗୋଳର ସମାଧାନ ପାଇଁ ଉଭୟ ଗୋଷ୍ଠୀ ଗତ ଗୁରୁବାର ଦିନ ଗାଁରେ ଏକଜୁଟ ହୋଇଥିବା ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ବିଦୁ କିସ୍କୁ ଗଣ୍ଡଗୋଳର ସମାଧାନ ପାଇଁ ଏସ୍ପିଙ୍କ ନିକଟକୁ ଆସୁଥିବା ବେଳେ ଲିକୁ ଦାସ ଉତ୍ତ୍ୟକ୍ତ ହୋଇ ଭୁଜାଲି ମାଡ଼ କରିଥିଲେ। ଫଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ଏହି ଆକ୍ରମଣରେ ଉଭୟ ଗୋଷ୍ଠୀର 4 ଜଣ ଆହତଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଆହତମାନେ ହେଉଛନ୍ତି ବିଦୁ କିସ୍କୁ, ଶଙ୍କର ମାରାଣ୍ଡି, ଗୁଲୁ ଦାସ ଓ ଉର୍ମିଳା ପାତ୍ର। ପରେ ଉଭୟ ଗୋଷ୍ଠୀ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ 18 ନମ୍ବର ଜାତୀୟ ରାଜପଥର ତକତପୁର ଛକ ରାସ୍ତା ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସ୍ଥାନୀୟ ତକତପୁର ଅଞ୍ଚଳର ଯୁବକମାନେ ପାଲଟା ଆକ୍ରମଣ କରିଥିଲେ। ପରେ ଏସ୍ପି ପରମାର୍ଥ ମିଞ୍ଜ ପୁରୁଷୋତ୍ତମ ଦାସ 24 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ଗଣ୍ଡଗୋଳକାରୀଙ୍କୁ ଗିରଫ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ରାସ୍ତା ରୋକରୁ ହଟିଥିଲେ। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।